ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓଟିରେ ଆମେ ରଖିଛେ ଓଡ଼ିଶାର ପର୍ବପର୍ବାଣୀ ସମ୍ବନ୍ଧୀୟ ଓଡ଼ିଆ ରଚନା। ଓଡ଼ିଶାର ଯେଉଁ ଗଣପର୍ବ ପଡ଼ିଲେ ମଧ୍ୟ ଆମେ ଏହାକୁ ଲେଖିପାରିବା ଓଡ଼ିଶାର ପର୍ବପର୍ବାଣୀ, କାରଣ ପର୍ବପର୍ବାଣୀ ଯେଉଁ ପର୍ବ ଗୁଡ଼ିକ ଗୋଷ୍ଠୀଗତ ଭାବରେ ବା ସାମୂହିକ ଭାବରେ ପାଳନ କରାଯାଏ ତାକୁ ଗଣପର୍ବ କହନ୍ତି। ଠିକ୍ ଅଛି, ଆଜିର ଯେଉଁ ରଚନା ରହିଛି ତାପରେ ଆସ ଦେଖିବା। ପ୍ରଥମେ ଲେଖିବା ଉପକ୍ରମ। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ମାନବ ସ୍ୱୀୟ ପ୍ରଜ୍ଞା ପ୍ରତିଭା ବଳରେ, ସ୍ୱୀୟ ପ୍ରଜ୍ଞା ପ୍ରତିଭା ବଳରେ ଅସୀମ ସଂସାରର ଅନନ୍ତ ରହସ୍ୟ ସମ୍ବନ୍ଧରେ ନିଜର ଚିନ୍ତା ଚେତନାକୁ ଜାଗ୍ରତ କରାଇଲା। ଜନ୍ମ ଜୀବନର ରହସ୍ୟ, ବୃକ୍ଷ ପତ୍ରର ମର୍ମର, ପକ୍ଷୀର କାକଳି, ନିର୍ଝରର ଝରନାଦ, ପ୍ରବହମାନ ନଦୀର କୁଳୁକୁଳୁ ଶବ୍ଦ, ଆକାଶର ବଜ୍ର ବିଜୁଳି ଆଶ୍ଚର୍ଯ୍ୟ ଅଭିଭୂତ କଲା। ଏଥିରୁ ସୃଷ୍ଟି ହେଲା ଦୈବୀ ଭାବନା, ଧର୍ମ ଆଉ କର୍ମର ବିଚାର ଆଲୋଚନା। ସୃଷ୍ଟି ହେଲା ଅନେକ ପର୍ବପର୍ବାଣୀ, ଆଞ୍ଚଳିକ ଲୋକବିଶ୍ୱାସ, କୃଷିଭିତ୍ତିକ ଜୀବନଧାରା ଆଉ ଅଖଣ୍ଡ ଦୈବୀ ବିଶ୍ୱାସରୁ ଜନ୍ମ ନେଲା ଅନେକ ପ୍ରକାରର ପର୍ବପର୍ବାଣୀ। କେତେକ ପର୍ବପର୍ବାଣୀ ବ୍ୟକ୍ତି ଓ ପରିବାର ମଧ୍ୟରେ ସୀମିତ ରହିବା ସଙ୍ଗେ ସଙ୍ଗେ ଆଉ କେତେକ ଗୋଷ୍ଠୀଗତ ବା ସାମୂହିକ ଭାବରେ ପାଳନ କରାଗଲା, ଯାହାକି ଗଣପର୍ବ ଭାବରେ ପରିଗଣିତ ହେଲା। ଗୋଟିଏ ରଖିଲେ ଆମେ କୋଟେସନ୍, ପର୍ବପର୍ବାଣୀ ଆମ ପରମ୍ପରା, ହସ ଖୁସିରେ ବଢ଼େ ଭାଇଚାରା। ପର୍ବପର୍ବାଣୀ ଆମ ପରମ୍ପରା, ହସ ଖୁସିରେ ବଢ଼େ ଭାଇଚାରା। ନାଚ ଗୀତ ଖେଳ ଉତ୍ସବ ପସରା, ବନ୍ଧୁ ମିଳନରେ ହସେ ଏଇ ଧରା, ବନ୍ଧୁ ମିଳନରେ ହସେ ଏଇ ଧରା। ଆକୁ ଆମେ ଉପକ୍ରମରେ ଲେଖିବା। ପର୍ବ ପାଳନର ଆଭିମୁଖ୍ୟ, ଏ ପଏଣ୍ଟଟି ଆମେ ରଖିଛେ ପର୍ବ ପାଳନର ଆଭିମୁଖ୍ୟ। ସେଥିରେ ଲେଖିବା ପ୍ରତ୍ୟେକଟି ପର୍ବପର୍ବାଣୀ ପାଳନ ଅନ୍ତରାଳରେ ରହିଛି କେତେକ ନିହିତ ଉଦ୍ଦେଶ୍ୟ। ଉଦ୍ଦେଶ୍ୟର ଅନ୍ତରାଳରେ ରହିଥାଏ ମାନବିକ ଐକ୍ୟ ପ୍ରତିଷ୍ଠା, ଅନ୍ୟାୟ ଅନୀତି ଓ ଅଧର୍ମ ପ୍ରତି ଭୟ, ଭଗବତ ପ୍ରାପ୍ତି ପାଇଁ ଦୁର୍ବାର ଅଭିଳାଷ। ଓଡ଼ିଶାର ପାରମ୍ପରିକ ଜୀବନଧାରା ଥିଲା କୃଷିଭିତ୍ତିକ। କୃଷି କର୍ମର କ୍ଳାନ୍ତି ଦୂର କରିବା ପାଇଁ ଏବଂ ଅବସରକୁ ସୁଖମୟ କରି ଗଢ଼ିବା, ପାରସ୍ପରିକ ଚଳଣିକୁ ବନ୍ଧୁତ୍ୱର ବନ୍ଧନରେ ଅଧିକ ସୁଦୃଢ଼ କରିବା ଇତ୍ୟାଦି ଘଟଣା ପର୍ବ ପାଳନର ପ୍ରମୁଖ ଆଭିମୁଖ୍ୟ। ଆଉ ଗୋଟିଏ ପଏଣ୍ଟ ଲେଖିଛେ ପର୍ବପର୍ବାଣୀର ଆଦର୍ଶ ଓ ଉଦ୍ଦେଶ୍ୟ। ସେଥିରେ ଲେଖିବା ଉତ୍କଳ ହେଉଛି ଜଗନ୍ନାଥ କ୍ଷେତ୍ର, ଧର୍ମ ଚେତନାର ବିଚିତ୍ର ଲୀଳାସ୍ଥଳ। ମହାପ୍ରଭୁଙ୍କୁ କେନ୍ଦ୍ର କରି ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ଏହା ବ୍ୟତୀତ ଓଡ଼ିଶାର ଭୌଗୋଳିକ ପରିବେଶ ଅନୁଯାୟୀ ଉପକୂଳବର୍ତ୍ତୀ ଅଞ୍ଚଳ ଓ ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀ ଲୋକବିଶ୍ୱାସକୁ ନେଇ ପାଳିତ ହୋଇଥାଏ। ପୁନଶ୍ଚ ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ଇତ୍ୟାଦି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଅନେକ ପର୍ବ ମଧ୍ୟ ପାଳିତ ହୋଇଥାଏ। ହିନ୍ଦୁମାନେ ମୁଖ୍ୟତଃ ରଥଯାତ୍ରା, ଦୋଳ, ହୋଲି, ଦଶହରା, ରାମନବମୀ, ରାସ ପୂର୍ଣ୍ଣିମା, ଅଶୋକାଷ୍ଟମୀ, ରଜ ପର୍ବ, ନୂଆଖାଇ, ଝୁଲଣ ଯାତ୍ରା, କାଳୀପୂଜା, ଦୀପାବଳି, ଅକ୍ଷୟ ତୃତୀୟା, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ପୁଷ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ମାଣବସା ଆଦି ପର୍ବପର୍ବାଣୀ ପାଳିଥାନ୍ତି। ଆପଣାର ରିଷ୍ଟ ଖଣ୍ଡନ ପାଇଁ, ସୁଖମୟ ସୁସ୍ଥ ଜୀବନଯାପନ ପାଇଁ, ଧନ ଜନ ଯଶ ଖ୍ୟାତି ପାଇଁ ମଧ୍ୟ ଘରେ ଘରେ ଦ୍ୱିତୀୟା ଓଷା, ବାଲି ତୃତୀୟା, ଭାଇ ଜିଉନ୍ତିଆ, ବଡ଼ ଓଷା, ଜହ୍ନି ଓଷା, ବୁଧେଇ ଓଷା, ବାଟ ଓଷା, ସୋମନାଥ ବ୍ରତ, ସୁଦଶା ବ୍ରତ, ରାଇ ଦାମୋଦର ବ୍ରତ, ଶନିଶ୍ଚର ମେଳା, ଧନୁ ଉତ୍ସବ, ଉଡ଼ା ପର୍ବ ଆଦି ପାଳନ କରାଯାଇଥାଏ। ଜାତୀୟ ସ୍ତରରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଉତ୍କଳ ଦିବସ, ଗାନ୍ଧୀ ଜୟନ୍ତୀ ଆଦି ପାଳନ କରାଯାଇଥାଏ। ଏତଦ ଭିନ୍ନ ଖ୍ରୀଷ୍ଟମାସ ପର୍ବ, ବଡ଼ଦିନ ପର୍ବ, ଇଦ୍, ରମଜାନ, ବୁଦ୍ଧ ଜୟନ୍ତୀ ମଧ୍ୟ ଓଡ଼ିଶାରେ ପାଳିତ ହୋଇଥାଏ। ତାପର ପଏଣ୍ଟ ନିଚେ ଗଣପର୍ବ ପାଳନର ଉପକାରିତା କ'ଣ ରହୁଛି, ସେଥିରେ ଆମେ ଲେଖିବା ଗୋଷ୍ଠୀଗତ ଭାବରେ ବା ସାମୂହିକ ଭାବରେ ଗଣପର୍ବ ପାଳିତ ହୋଇଥାଏ। ଏହାଦ୍ୱାରା ଏକତା ଓ ଭାଇଚାରାର ବୃଦ୍ଧି ଘଟେ।
ସମସ୍ତେ ମିଳିମିଶି ପର୍ବ ପାଳନ କରି ବନ୍ଧୁତ୍ୱର ଭାବ ବଢ଼ାଇଥାନ୍ତି। ବନ୍ଧୁ ମିଳନ, ଭୋଜିଭାତ, ନାଚ ଗୀତ ଆଦି ମାଧ୍ୟମରେ ଭାବର ଆଦାନ ପ୍ରଦାନ ବଳିଷ୍ଠ ହୁଏ, ଯାହାକି ଜାତୀୟ ଏକତା ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ମନ ମଧ୍ୟରୁ ଜାତିଭେଦ, ଉଚ୍ଚ ନୀଚ ଭଳି ସଂକୀର୍ଣ୍ଣ ଭାବନା ଦୂରୀଭୂତ ହୋଇ ମନ ପ୍ରଶସ୍ତ ଓ ଉଦାର ହୋଇଥାଏ। ସାମୂହିକ କଲ୍ୟାଣ ଦିଗରେ ସମସ୍ତେ ବ୍ରତୀ ହୋଇଥାନ୍ତି। ଉପସଂହାର ବା ଶେଷ କଥାରେ ଆମେ ଏବେ ପ୍ରବେଶ କଲେ। ସେଥିରେ ଲେଖିବା, ଓଡ଼ିଶାରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ଆମୋଦ ଓ ଆଦର୍ଶର ଉତ୍ସ। ଖାଦ୍ୟପେୟର ସ୍ୱତନ୍ତ୍ର ଆୟୋଜନ, ବେଶ ପୋଷାକର ନୂତନତା, ସାର୍ବଜନୀନ ଭ୍ରାତୃତ୍ୱବୋଧର ମହନୀୟ ନିଷ୍ଠାରେ ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ଆଦର୍ଶର ବନ୍ଧନ ସୃଷ୍ଟି କରିଥାଏ। ଆନନ୍ଦ ଅନୁଭବ, କର୍ମକ୍ଳାନ୍ତି ଅପନୋଦନ, ନୂତନ କର୍ମ ପ୍ରେରଣା ପ୍ରାପ୍ତି, ସାମାଜିକ ଓ ସାଂସ୍କୃତିକ ସମ୍ବନ୍ଧର ଅଭିବୃଦ୍ଧି ଇତ୍ୟାଦି ପର୍ବପର୍ବାଣୀର ମହତ ଉଦ୍ଦେଶ୍ୟ ହୋଇ ଓଡ଼ିଶାବାସୀଙ୍କୁ ଶାନ୍ତି, ମୈତ୍ରୀ ଆଉ ପ୍ରଗତିର ପଥରେ ପଥିକ କରାଉ। କୋଟେସନ ଗୋଟେ ଦେଇ ସାରିବା। ସେଥିରେ ଲେଖିବା, ପୁନେଇ ପରବ ଯାନି ଯାତରା, ହେଉଥାଉ ପିଠା କ୍ଷୀରି କାକରା, ବନ୍ଧୁବାନ୍ଧବଙ୍କୁ ଆଣ ଡକାଇ ମିଳିମିଶି ସବୁ ପାଳିବା ପାଇଁ। ପରବ ପ୍ରବାଣୀ ଦିଏ ସନ୍ତୋଷ, ପର୍ବାଣୀ ଲେଖିପାରିବ, ପ୍ରବାଣୀ ମଧ୍ୟ କବିତାରେ ଏମିତି ଲେଖିହେବ। ପରବ ପ୍ରବାଣୀ ଦିଏ ସନ୍ତୋଷ, ପାଳୁଥିବା ଆମେ ହୋଇ ହରସ। ଏଇଭଳି ଭାବରେ ଉତ୍କଳର ପର୍ବପର୍ବାଣୀ ବା ଗଣପର୍ବ ପଡ଼ିଲେ ଆମେ ଆକୁ ଲେଖିପାରିବା। ଠିକ୍ ଭାବରେ ମନେ ରଖି ଲେଖ, ଖାତାରେ ଟିପି ରଖି ଅଭ୍ୟାସ କର। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ଆମେ ପୁଣି ଭିଡ଼ିଓ ନେଇ ଆସିବା। Wish you all the best. Thank you.